କିଛି ଦିନ ତଳେ କଳାହାଣ୍ଡିରୁ ଆମେ ଖବର ଦେଖାଇଥିଲୁ ପାଉଁଶରୁ ମୁଠା ମୁଠା ଟଙ୍କା। ଆଜି ଦେଖାଇବୁ ଚାଉଳ କୁଣ୍ଡାରୁ ମୁଠା ମୁଠା ଟଙ୍କା। ସରକାରୀ ଚାକିରି ପଛରେ ନ ଗୋଡ଼ାଇ କଳାହାଣ୍ଡିର ଏହି ଯୁବ ଉଦ୍ୟୋଗୀ କିଛି ଭିନ୍ନ କରି ଦେଖାଇବା ପ୍ରୟାସରେ କିପରି ବର୍ଜ୍ୟବସ୍ତୁରୁ ଉପାର୍ଜନ କରୁଛନ୍ତି ମୁଠା ମୁଠା ଟଙ୍କା ଆଉ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଯୋଗାଉଛନ୍ତି ରୋଜଗାର, ଆସନ୍ତୁ ଦେଖିବା।
ସଙ୍କଟକୁ ସୁଯୋଗରେ ପରିଣତ କରି ଉଦାହରଣ ପାଲଟିଛନ୍ତି କଳାହାଣ୍ଡିର ଯୁବ ଉଦ୍ୟୋଗୀ ରାଜେଶ କୁମାର। ଚାଉଳ କୁଣ୍ଡାରୁ ସ୍ୱଦେଶୀ ଜ୍ଞାନକୌଶଳ ପ୍ରୟୋଗ କରି ଖାଇବା ତେଲ, ଗୋଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଉପାର୍ଜନ କରୁଛନ୍ତି ପୁଳା ପୁଳା ଟଙ୍କା। ନିଜ ପାଇଁ ଭଲ 2 ପଇସା ରୋଜଗାର କରିବା ସହିତ ନିଜ ଅଞ୍ଚଳରେ 200ରୁ 300 ଶ୍ରମିକଙ୍କ ପାଇଁ ସୃଷ୍ଟି କରିପାରିଛନ୍ତି ରୋଜଗାରର ଅବସର। ରାଜ୍ୟ ବାହାର ବ୍ୟବସାୟୀ କଳାହାଣ୍ଡି ଜିଲ୍ଲାରୁ କୁଣ୍ଡାକୁ କମ୍ ଦରରେ କିଣି ନେଉଥିଲେ। ରାଜେଶ କୁମାରଙ୍କୁ ଏହା ଆକର୍ଷଣ କରିଥିଲା। ଚାଉଳ କୁଣ୍ଡା ପରି ବର୍ଜ୍ୟବସ୍ତୁ ଉପଯୋଗ କରି କିଛି ନୂଆ କରିବା ଲକ୍ଷ୍ୟରେ 2005ରେ କେସିଙ୍ଗାରେ ସ୍ଥାପନ କରିଥିଲେ Gayatri Agro Oil and Food Product.
ଆମ ଆଖପାଖ ଏରିଆରୁ ଯେଉଁ ବାହାରେ ଲୋକ ଯାଉଥିଲେ କାମ କରିବା ପାଇଁ, ସେ ବାହାର ଯିବାଟା ବନ୍ଦ ହେଲା ଆଉ ଲୋକମାନେ ଏଠି ହିଁ କାମ ପାଇଲେ, ଘର ପାଖରେ କାମ ପାଇଲେ। ତାପରେ ଆଉ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆମ ଏଠି ଖାଇବା ତେଲ ବାହାରୁ ଆସି ସବୁ ବିକ୍ରି ହେଉଛି। ଆମ ଏଠି ଯଦି ଆମେ ତେଲ ଉତ୍ପାଦନ କରି ଏଠି ଲୋକାଲ ମାର୍କେଟରେ ସେଲ୍ କରିବୁ, ତାହେଲେ ଉଚିତ ମୂଲ୍ୟରେ ଲୋକ ଖାଇବା ତେଲ ପାଇପାରିବେ। ଶସ୍ତା କିନ୍ତୁ ସବସେ ଆଚ୍ଛା ତେଲ ଅଛି ଏହା। ଏହା ଖାଇଲେ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ଏଇ ଫ୍ୟାକ୍ଟ୍ରି ହେବା ଦ୍ୱାରା ଏ ଅଞ୍ଚଳର ବହୁତ ଲୋକ ଉପକୃତ ହେଇପାରୁଛନ୍। ଏନ୍ତା କରିକି 250-300 ଲୋକ ଇନ ଜୀବିକା ନିର୍ବାହ କରୁଛନ୍। ଇତାର ଦ୍ୱାରା ଇ ପାଖ ଆଖରେ ଯେନ୍ 5-7ଟା ଗାଁ ଅଛି, ସମସ୍ତେ କାହିଁ ବାହାରକେ ଯିବାର୍କେ, ଦାଦନ ଖଟି ଯିବାର୍କେ ନାଇଁ ପଡ଼ବାର୍ ଏମାନଙ୍କୁ। ଏମାନେ ଏଇ ଫ୍ୟାକ୍ଟ୍ରି ଉପରେ ନିର୍ଭର କରି କରି ସମସ୍ତେ ଠିକ୍ ହିସାବରେ ଚଳିପାରୁଛନ୍।
ପ୍ରଥମେ ରିଫାଇନ୍ ତେଲ ତୁଳନାରେ ଚାଉଳ କୁଣ୍ଡାରୁ ପ୍ରସ୍ତୁତ ଖାଇବା ତେଲର କମ୍ ଚାହିଦା ଥିଲା। ତେବେ ଚାଉଳ କୁଣ୍ଡାରୁ ପ୍ରସ୍ତୁତ ତେଲ ହୃଦୟ ପାଇଁ ଭଲ ବୋଲି ବିଶେଷଜ୍ଞ ବିବେଚନା କରିବା ପରେ ସ୍ଥାନୀୟ ବଜାରରେ ଏହି ତେଲର ଚାହିଦା ବଢ଼ିଛି। ତେଲ ପ୍ରସ୍ତୁତ ପରେ ରହିଯାଉଥିବା ବର୍ଜ୍ୟ ସାମଗ୍ରୀକୁ କୁକୁଡ଼ା, ଗୋଖାଦ୍ୟ ତଥା ମାଛ ଖାଦ୍ୟ ପ୍ରସ୍ତୁତ କରି ବଜାରରେ ବିକ୍ରି କରାଯାଉଛି। ଫଳରେ ରାଜ୍ୟର ସର୍ବାଧିକ ଚାଉଳ କଳର ଜିଲ୍ଲା କଳାହାଣ୍ଡିରେ ଚାଉଳ କୁଣ୍ଡା ବି ବିକ୍ରି ହେଉଛି।
ଏନେ ଆମର ଯେନ୍ ରାଇସ୍ ମିଲ୍ରୁ ଯେ ଚାଲୁଛେ, କୁଣ୍ଡାଟା ଆସୁଛେ, ତାର ସେ ଫିକା ଯାଉଛେ ଛିଲକାଟା, ଯେନ୍ ଭୁସା ବୋଲୁଛୁ, ସେ ଭୁସା ଆସିକିରି ବଏଲର୍ରେ ଫାୟାରିଂ ହଉଛେ, ସେନୁ ଷ୍ଟିମ୍ ବନୁଛେ। ଯେନ୍ ରାଇସ୍ ମିଲ୍ରୁ ଯେନ୍ ବ୍ରାଣ୍ଡ ଆସୁଛେ, ସେ ବ୍ରାଣ୍ଡକେ ଆମେ ଷ୍ଟିମ୍ ଦ୍ୱାରା ସେନେ ଗରମ କରି କରି ତା କ୍ୟାପସୁଲ୍ ବନଉଛୁ, ସଲଭେଣ୍ଟ ପ୍ଲାଣ୍ଟକେ ନଉଛୁ, ସଲଭେଣ୍ଟ ଦ୍ୱାରା ତାକେ ତେଲ ବାହାର କରୁଛୁ। ଆଖପାଖେ ଯେତେ ଗାଁ ଗାଁ ଅଛେ, 2-4 ପଞ୍ଚାୟତକେ ନେଇକରି ଫ୍ୟାକ୍ଟ୍ରି ଲୋକ କାମ କରୁଛନ୍, ଏ ଲୋକକେ ରୋଜଗାର ମିଲୁଛେ।
ଆଜ୍ଞା, ବାହାରକେ ତ ଆମେ ନାଇଁ ଯାଉଁ, ସେଥିର୍ଲାଗି ଇନା କାମ କରୁଛୁ। ପାଖ ଆଖଟା ଆମ ଗାଁ ପାଖେ ଅଛେ ଇନା, ସେଥିର୍ଲାଗି।
କେତେ ଲୋକ ଖଣ୍ଡେ କାମ କରୁଛନ୍?
ଇନା 200-250 ଲୋକ କାମ କରୁଛନ୍।
ତ କେନ୍ତା ତମ ପରିବାର ପୋଷୁଛ ଏନ?
ଇନା ହେନ୍ତା ଯେନ୍ତା ଘର ଚଲାବାର ହେତ୍କି ମିଲୁଛେ ଆଜ୍ଞା। କୁଣା ଦ୍ୱାରା ତେଲ ସେନେ ପ୍ଲାଣ୍ଟକେ ଯାଇକରି ସେନେ ହେଟା ଇଏ କରି ନା ବାହାରୁଛେ ତେଲ।
କାଁ ତେଲ ବାହାରୁଛି ଏଟା?
ଖାଇବା ତେଲ।
କରୋନା ସଙ୍କଟ ସମୟରେ ଦେଶର ଅର୍ଥନୀତିକୁ ଗତିଶୀଳ କରିବା ଲାଗି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତର ଆହ୍ୱାନ ଦେଇଛନ୍ତି। କଳାହାଣ୍ଡିର ଏହି ଯୁବ ଉଦ୍ୟୋଗୀଙ୍କ ସଫଳତା ଆତ୍ମନିର୍ଭର ଭାରତର ଏକ ଉଦାହରଣ। ବର୍ଜ୍ୟବସ୍ତୁକୁ ପରିଚାଳନା କରି ନିଜେ ସ୍ୱାବଲମ୍ବୀ ସହ ରୋଜଗାର ସୃଷ୍ଟି କରିବାର ପନ୍ଥା ହୋଇପାରିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସ ମହାନ୍ତିଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।